ବ୍ୟାସନଗର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣା ଅନୁଧ୍ୟାନ କରିବାକୁ ସୋରୁମ୍ରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଜାରି। ଆଇଜି ଶ୍ରୀ ଭୋଳ ପ୍ରଥମେ ଯାଜପୁର ରୋଡ ଥାନାକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀ ଓ ଏସ୍ଡିପିଓଙ୍କ ସହ ଆଲୋଚନା ପରେ ସୋରୁମ୍କୁ ଆସିଲେ ଶ୍ରୀ ଭୋଳ। ସୋରୁମ୍ରେ ପ୍ରୋପାଇଟର ଏବଂ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଲେ।
ଏଠି ଯୋଉ 6ରୁ ଉର୍ଦ୍ଧ୍ୱ ଯାହା ଜଣାପଡୁଛି ହତିଆର ସହିତ ସଶସ୍ତ୍ର ଡକାୟତିଟା ହେଇଛି। ଏଟାକୁ ଆମେ ସବୁ ଦିଗରୁ ତଦନ୍ତ କରାହେଇଛି। ଏସପି ସେପାରେଟଲି ପାଞ୍ଚଟା ଟିମ୍ କରିକି ତାର ଯୋଉ ଯୋଉ ଦିଗରୁ ତଦନ୍ତ ଅନୁସନ୍ଧାନ କରିହବ, ଯୋଉ ଯୋଉ ଦିଗରୁ ଆମର ଏଥିରୁ କ୍ଲୁ ମିଳିପାରିବ, ସେ ସବୁ ଦିଗରୁ ତଦନ୍ତ ଆରମ୍ଭ ହେଇଛି। ଆମେ ଆଶା କରୁଛୁ, ଆମକୁ ଯେତିକି ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ କ୍ଲୁ ମିଳିଛି, ସେଥିରୁ ଆମେ ଗ୍ୟାଙ୍ଗଟାକୁ ଆଇଡେଣ୍ଟିଫାଇ କରିବାକୁ ସକ୍ଷମ ହବୁ ବୋଲି ଆଶା କରୁଛୁ। ଆଉ ଆମେ ଏଥିରେ ଷ୍ଟେଟରୁ କ୍ରାଇମ ବ୍ରାଞ୍ଚର ସହାୟତା ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟର ବି ସହାୟତା ଆମେ ଆଶା କରୁଛୁ, ସହାୟତା ଆମେ ମାଗିଛୁ ବି। ଆଉ ଆମର ଟିମ୍ ଯେଉଁମାନେ ଯାଇଛନ୍ତି, ରାଜ୍ୟ ବାହାରକୁ ବି ଟିମ୍ ଯାଇଛନ୍ତି, ସେମାନେ ଅନ୍ୟ ରାଜ୍ୟର ସହାୟତା ବି ନେଉଛନ୍ତି। ଆମେ ଆଶା କରୁଛୁ ଯେ ଏବେ ଏଇଟାକୁ ଆମେ ଧରିବାରେ ସକ୍ଷମ ହବୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ତାଳଚେର ପୌର ପରିଷଦ ପକ୍ଷରୁ ବ୍ୟବସାୟୀମାନେ ରାସ୍ତା ଉପରେ ନିର୍ମାଣ କରି ରାସ୍ତାକୁ ସଂକୁଚିତ କରିଛନ୍ତି। ରାସ୍ତାରେ ଯାତାୟାତ କରିବା ସହିତ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଉଛି ଓ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ବୁଲା କୁକୁର, ଗାଈ, ଷଣ୍ଢ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବାର ମୁଖ୍ୟ କାରଣ। ତାଳଚେର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ ଦେହୁରୀ, ତାଳଚେର ଅତିରିକ୍ତ ଜିଲ୍ଲାପାଳ ରଞ୍ଜନ କୁମାର ମହାନ୍ତି ଜନସାଧାରଣଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।